ବଲାଙ୍ଗୀର ଜିଲ୍ଲା ହେଉଛି ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଯାହାର ପ୍ରତିବଦଳରେ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମହୁଲ ଫୁଲ ପ୍ରଚୁର ପରିମାଣରେ ଅମଳ ହୋଇଥାଏ, ଯାହାକୁ ଲୋକେ ସଂଗ୍ରହ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଭୋରୁ ସକାଳୁ ଯାଇ ମହୁଲ ଗଛରୁ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଭୋର ସକାଳୁ ଯାଇ ମହୁଲ ଗଛରୁ ଫୁଲ ସଂଗ୍ରହ କରିଥାନ୍ତି। ମହିଳା ଓ ପୁରୁଷ ମାନେ ନିଜ କ୍ଷେତରେ ବା ଜଙ୍ଗଲକୁ ଯାଇ ଏହି ଫୁଲକୁ ଗୋଟାଇଥାନ୍ତି। ଏହାକୁ ଗୋଟାଇବା ପରେ ଖରାରେ ଶୁଖାଇବାକୁ ପଡ଼ିଥାଏ। ତାପରେ ତାହା ବିକ୍ରି ଉପଯୋଗୀ ହୋଇଥାଏ। ମହୁଲ ଫୁଲକୁ ବିକ୍ରି କରିବା ପାଇଁ ହେଲେ ଗାଁ ଗାଁରେ ଦଲାଲମାନଙ୍କ ପାଖରେ ଏହାକୁ କମ୍ ରେଟ୍ରେ ବିକ୍ରି କରିଥାନ୍ତି। ଦଲାଲମାନେ ଏହି ଫୁଲକୁ କମ୍ ରେଟ୍ରେ କିଣି ବାହାରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। କିନ୍ତୁ ଏଠାରେ ପେଶି ହୋଇଯାଏ ତୁଣ୍ଡର ଝାଳ ମୁଣ୍ଡରେ ମାରୁଥିବା ଗୋଟାଳିଙ୍କର।
ଶାନ୍ତ ବାରଲେଣ୍ଡିଆ।
ହଁ, ଏଇଟା ତମେ ମହୁଲ କେତେବେଲେ କେନ୍ତା କରି ବେଟସ, ଟିକେ କହ ତ।
ଏଇଟା ଆଜ୍ଞା ଆମେ ସକାଳୁ 4-5 ବଜେ ଆସୁ ଯେ ଖରା ତରାରେ 12, 1, 2 ବଜେ ଯାସୁଁ।
ହଁ, ମହୁଲର କେନ୍ତା ରେଟ୍ ଅଛି ଆଜ୍ଞା?
ମହୁଲ ତ ଆଜ୍ଞା ଖରା ତରାରେ ବେଟୁଛନ୍, ଦେଖୁନ୍ ଆଜ୍ଞା, 20, 30, 40 ଟଙ୍କା ବୋଲୁଛନ୍, 25 ଟଙ୍କା ବୋଲୁଛନ୍।
ସରକାର ତମେ କାଣା କହିବ?
ସରକାରକେ ବେଲେ କାଣା କହେମା ଆଜ୍ଞା, ଟିକେ ରେଟ୍ ଯେନ୍ତା ହେବା ହେନ୍ତା ତ କର୍ମା ଆଉ କହେମା ସରକାରକେ।
ହଁ।
ମୋର୍ ନାଁ କେତବତୀ।
କାଇଁ ଏଇଟା ମହୁଲ ବେଟି ହେଇଛ?
ମହୁଲ ବେଟି ହେଇଛି।
କେତେବେଳେ ଆସ?
ସକାଳୁ ଉଠସୁଁ ଆର୍ ଆସୁଁ 4-5 ବଜେରେ।
ମହୁଲ କେତେ ଟଙ୍କା ଯାଉଛି?
25, 30 ବୋଲୁଛନ୍।
ହଁ, ଆର୍ ଟିକେ ରେଟ୍ ହେଲେ ଭଲ ହେତା ବୋଲୁଛ କାଁ?
ହଏ।
ସରକାର କିଛି
ଖରାରେ ବେଟୁଛୁଁ, ଟିକେ ରେଟ୍ ହେଲେ ମନ ହେବା।
ହଁ, ସବେ ପିଲା ଛୁଆ ହେଇକରି ବେଟୁଛ ହେଲେ ରେଟ୍ ନେଇ ହେଇପାରୁଛେ।
ହଁ।
ହଁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣାଗଡ଼ା, ଚୂଡ଼ାପାଲି, ଶିବତଲା, ବନ୍ଧପଡ଼ା, ଟିକରାପଡ଼ା, ଧୁମାଭଟା, ଲରମ୍ଭା, ଜୁରିଆ, ଲୁହାସିଂହା, ହରିଶଙ୍କର, ଖପ୍ରାଖୋଲ, ରେଙ୍ଗାଲି ଓ ଲାଠର ପ୍ରଭୃତି ସ୍ଥାନରେ ଦଲାଲମାନେ କମ୍ ରେଟ୍ରେ ମହୁଲ ଫୁଲ କିଣୁଛନ୍ତି। ନା ଏମାନଙ୍କ ପାଖରେ ସରକାରୀ ଲାଇସେନ୍ସ ରହିଛି ନା କାଗଜପତ୍ର। ଏମାନଙ୍କୁ ତଦାରଖ କରିବା ପାଇଁ ସରକାରୀ ଅଫିସରମାନେ ମନ ବୁଳୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମହୁଲ ଫୁଲରୁ ପ୍ରସ୍ତୁତ ହୋଇଥିବା ମହୁଲି ମଦର ଦାମ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାହା ଏହି ସଂଗ୍ରହକାରୀଙ୍କ ଏତେ ଜୁଲୁମ ହୋଇଛି କାହିଁକି? ସରକାର ଏହା ଉପରେ ଦୃଷ୍ଟି ଦେଲେ ଲୋକ ଉପକୃତ ହେବେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।